ବିଗ୍ କପ୍ କ୍ୟାଫେ। ରାଜଧାନୀର ଏହି କ୍ୟାଫେ ବର୍ତ୍ତମାନ ବେଶ୍ ଚର୍ଚ୍ଚିତ। ବିଶେଷ ଭାବରେ ଟ୍ୱିନ୍ ସିଟିରେ ଯୁବପିଢ଼ିଙ୍କୁ ଦୃଷ୍ଟିରେ ରଖି ବହୁ ସ୍ଥାନରେ କ୍ୟାଫେ ଖୋଲାଯାଉଛି। କାମଠୁ ଆରମ୍ଭ କରି ସାଙ୍ଗମାନଙ୍କ ସହ କିଛି ସମୟ ବିତାଇବା ହେଉ, କ୍ୟାଫେରେ ବସିବାକୁ ପସନ୍ଦ କରୁଛନ୍ତି ସମସ୍ତେ। ଆଉ ବର୍ତ୍ତମାନ ଭୁବନେଶ୍ୱରର ପାହାଳ ନିକଟରେ ଥିବା ବିଗ୍ କପ୍ କ୍ୟାଫେ ପାଲଟିଛି ଏଥିପାଇଁ ନୂଆ ଠିକଣା। କେବଳ ପାହାଳ ନୁହେଁ, ବରଂ ଇନଫୋସିଟି ନିକଟରେ ମଧ୍ୟ ରହିଛି ବିଗ୍ କପ୍ କ୍ୟାଫେର ଏକ ଆଉଟଲେଟ୍। ଭିନ୍ନ ଭିନ୍ନ ସ୍ୱାଦର କଫି ସାଙ୍ଗକୁ କିଛି ସ୍ନାକ୍ସ ଓ ମନଲୋଭା ପରିବେଶ ଗ୍ରାହକଙ୍କୁ ଆକୃଷ୍ଟ କରୁଛି।
କରୋନା ସମୟରେ ଲୋକମାନେ ଗୋଟେ ଛୋଟ ହ୍ୟାଙ୍ଗଆଉଟ୍ ଖୋଜୁଥିବା ବେଳେ ବିଶେଷ କରି ଆମେ ଦେଖୁଛୁ କଟକ ଭୁବନେଶ୍ୱରର ଲୋକମାନେ ପାହାଳ ପାଖରେ ଥିବା ଗୋଟେ Big Cup Cafe cottage modular ରେଷ୍ଟୁରାଣ୍ଟକୁ ଆସୁଛନ୍ତି। ଆପଣ ଦେଖିବେ ସେ ହୋଟେଲରେ ବା ସେ ରେଷ୍ଟୁରାଣ୍ଟରେ ଲୋକମାନଙ୍କର ଅତ୍ୟଧିକ ଭିଡ଼ ନହେଲେ ବି ଗୋଟେ ଭିଡ଼ ଲାଗୁଛି ଯେ କିଛି ଅଲଗା ଟାଇପ୍ର କଫି ପିଇବା ବା କିଛି ଫୁଡ଼୍ସ ଖାଇବା ପାଇଁ। କିନ୍ତୁ ସନ୍ଧ୍ୟାବେଳେ ଆପଣ ଆସିଲେ ଏଇ କଟେଜର ଗୋଟେ ବଡ଼ ବିଶେଷତ୍ୱ ପାଇବେ, ଭେରିୟସ୍ ଫ୍ଲେଭରର ବା ବିଭିନ୍ନ ଫ୍ଲେଭରର କଫି ତ ପାଇବେ, କିନ୍ତୁ ଏମିତି ଗୋଟେ କଟେଜ ମଡୁଲାର କଟେଜ ରେଷ୍ଟୁରାଣ୍ଟ ଯେଉଁ ତିଆରି ହେଇଛି, ଆର ବିଶେଷତ୍ୱ ରହିଲା ଆପଣ ଆର ଏଗୁଡ଼ାକ ଟୋଟାଲ ଚକରେ ବା ଏମିତି ତିଆରି ହେଇଛି ଯାହାକୁ ସିଫ୍ଟ କରି ନେଇ ହେବ, ଅନ୍ୟ ଗୋଟେ ଜାଗାରେ ମଧ୍ୟ ରେଷ୍ଟୁରାଣ୍ଟକୁ ଟେକି ନେଇକି ରଖିଦେଇହେବ, ସିଫ୍ଟ କରିଦେଇହେବ, ଟାଓ କରିବେ ଟାଣି ନେଇ ରଖିଦେଇହେବ। କେତେକ ଜାଗାରେ ଚକ ବି ଲାଗିଛି। ଆଉ ଏଗୁଡ଼ାକ ସବୁ କାଠରେ ହେଇଛି। କାଠରେ ହେଇଥିବାରୁ ତାକୁ ମଧ୍ୟ ଟାଓ କରି ବା ଟାଣି କରି ବି ନେଇ ହେଇଯିବ। ଆଉ କଫି ବି ଆପଣ ପିଇବେ, ଗୋଟେ ବଡ଼ ହ୍ୟାଙ୍ଗଆଉଟ୍ ପାଇବେ। ଆଉ ସାରା ଭାରତରେ ଆର କେତେକ ଜାଗାରେ ବ୍ରାଞ୍ଚ ଥିଲାବେଳେ ଭୁବନେଶ୍ୱରର ଦୁଇଟି ଜାଗାରେ ଏଇ ବର୍ଷେ ଭିତରେ ଦୁଇଟି ବ୍ରାଞ୍ଚ ଖୋଲିଛି। ଗୋଟେ ପାହାଳରେ ଖୋଲିଛି, ଯେଉଁଟା ଆମେ ଏବେ ଏଇଠି ଦେଖାଉଛୁ ଆପଣଙ୍କୁ, ଆଉ ଗୋଟେ ମଧ୍ୟ ଇନଫୋସିଟି ରୋଡ଼ରେ ଖୋଲିଛି। ଆମ ସାଙ୍ଗରେ ଅଛନ୍ତି ଏଇ ବିଗ୍ କପ୍ କ୍ୟାଫେର ମ୍ୟାନେଜର ପ୍ରେମାନନ୍ଦ ସାହୁ। ସାର୍, ଆପଣଙ୍କୁ ପ୍ରଶ୍ନ ରହିବ, ଭୁବନେଶ୍ୱରରେ ବହୁତ ଏମିତି କ୍ୟାଫେ ରେଷ୍ଟୁରାଣ୍ଟ ସବୁ ଅଛି, କିନ୍ତୁ ଆପଣଙ୍କ ଏଇ କ୍ୟାଫେଟେରିଆର କ'ଣ ବିଶେଷତ୍ୱ?
ଆଜ୍ଞା, ମୁଁ ପ୍ରଥମେ ନମସ୍କାର କରିବି ସବୁ ମୋର ଗେଷ୍ଟମାନଙ୍କୁ। ଯେଉଁଟାକି ଆମର ଏଇ କ୍ୟାଫେର ବିଶେଷତ୍ୱ ରହୁଛି କି ଏଇଟା ହେଉଛି କମ୍ପ୍ଲିଟଲି ନ୍ୟୁ କନସେପ୍ଟର ଗୋଟେ କଟେଜ୍, ଯେଉଁଟାକି ଏଇ ଉଡ଼େନ୍ କଟେଜଟା, ଯେଉଁଟାକି ଏଇଟା ଟ୍ରାନ୍ସପାରେନ୍ସ ରହିଛି। ଏଇଟା ମଡ୍ୟୁଲାର କଟେଜ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମେ କହିପାରିବା ଯେ ଏଇ କଟେଜଟା ଯାଇକିନା ଅଲଗା ଜାଗାରେ ସେମ୍ ଏଇଭଳିଆ ଆପଣ ଗୋଟେ ସେମ୍ ରେଷ୍ଟୁରାଣ୍ଟ କରିପାରିବେ, ଯେଉଁଟାକି ଏଇଟା ଓଡ଼ିଶାରେ ଦେଖିବାକୁ ଗଲେ, ଏଇଟା କହିବାକୁ ଗଲେ ଏଇଟା ପ୍ରଥମ ନମ୍ବର ୱାନ୍। ଆଉ ୟାର ହେଉଛି ବିଶେଷତ୍ୱ ରହୁଛି, ବେଶୀ ମହତ୍ତ୍ୱ ରହୁଛି, ଯେଉଁଟା ଆମେ ଭେରାଇଟି ଅଫ୍ କଫି ଯେଉଁଟାକି ସର୍ଭ କରୁଛୁ। ଏଇଟା ହେଉଛି କମ୍ପ୍ଲିଟଲି ଫ୍ରାଞ୍ଚାଇଜ୍ ବ୍ରାଣ୍ଡ ଗୋଟିଏ ରହିଛି ଆମର। ଏଇଟାକୁ variety of 10 variety of coffee serve କରୁଛୁ, ଯେଉଁଟା ବେଶୀ ଆଟ୍ରାକ୍ଟିଭ୍ କରେଇ ପାରୁଛୁ ଗେଷ୍ଟମାନଙ୍କୁ ଦେଇକି ଏଇ ଯେଉଁ କଫିଟା, ଭେରାଇଟି ଅଫ୍ କଫି। ତା ସହିତ କି ଆମେ କିଛି ବି ଆହୁରି ମଲ୍ଟି ଫୁଡ଼୍ ରଖିଛୁ, ଯେଉଁଟାକି Chinese and continental, then including bakery also with that. So ଏଇସବୁ ଜିନିଷ ଗୁଡ଼ା ଆମେ ସର୍ଭ କରେଇକି with best quality of food and best quality of service ଦେଇକି ଆମେ ଯେଉଁଟାକି ସେତିକି ଆମର ଏଇଟାକୁ ଗେଷ୍ଟ କ୍ରାଉଡ଼େଡ଼ କରିକି ରଖିପାରିଛୁ ଆମେ।
ଆପଣ ଏ ଯେଉଁ କଫି ଗୁଡ଼ା କହୁଛନ୍ତି 10ଟା ଫ୍ଲେଭରର, ତାର ପ୍ରାଇସ୍ ସବୁ ରେଞ୍ଜ କ'ଣରୁ କେତେ ଯାଏ ଅଛି?
ଏଇଟା ଆପଣ ପାଇପାରିବେ ଯେଉଁଟାକି କ୍ରୁଗ୍ର, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଫିଲ୍ଟର କଫି କହୁଛନ୍ତି, 60 ରୁପିଜ୍ରୁ ଷ୍ଟାର୍ଟ କରିକି ଟିଲ୍ 500 ରୁପିଜ୍ ପର୍ଯ୍ୟନ୍ତ ଆମର କଫି ଆମେ ସର୍ଭ କରୁଛୁ।
ଆଉ ଫୁଡ଼୍ସରେ କ'ଣ ସବୁ ଦେଉଛନ୍ତି?
ଫୁଡ଼୍ସରେ ଆମର ରହୁଛି ବେଶୀ କରିକି ଆମର ଚାଇନିଜ୍, କଣ୍ଟିନେଣ୍ଟାଲ୍ ଆଣ୍ଡ ବେକରୀ। ହଁ, ଏଇ ତିନିଟା ଆମର ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ମେନ୍ ଫୁଡ଼୍ କରିକି ଆମେ ସେଲ୍ କରିପାରୁଛୁ। ତା ଭିତରେ ବି ଆମେ ଅନ୍ୟାନ୍ୟ ସ୍ପେଶିଆଲ୍ ଡିସେସ୍ ଯେଉଁଟାକି ଟୁଡ଼େ ସ୍ପେଶିଆଲ୍ କରୁଛୁ, ଯେଉଁଟାକି ଗେଷ୍ଟମାନଙ୍କୁ ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ, ଯେଉଁଟା କି ଆମ ଆଉଟ୍ ଅଫ୍ ମେନୁ ରହିଛି, ସେଇଟା ଆମେ ଗେଷ୍ଟମାନଙ୍କୁ ସେଟାକୁ ମେନୁରେ ନଥିଲେ ବି ଆମେ ଟୁଡ଼େ ସ୍ପେଶିଆଲ୍ ଗୋଟେ ଟ୍ୟାଗ୍ ଲଗେଇକି ଆମେ ସେଇଟାକୁ ଗେଷ୍ଟକୁ ସର୍ଭ କରୁଛୁ। ସେଇଟା ବି ଆମେ କରିପାରୁଛୁ ସାର୍।
ଆପଣ ଗୋଟେ ଉଦାହରଣ ଦେଇପାରିବେ, ଚାଇନିଜ୍ ଫୁଡ଼୍ ଗୋଟେ ଷ୍ଟାର୍ଟ ଫ୍ରମ୍ କେତେରୁ ଜଣେ ପ୍ଲେଟ୍ଟେ ଜଣେ ଆପଣଙ୍କର ସ୍ପେଶାଲ ପ୍ଲେଟ୍ ପାଇପାରିବ?
ଆମର ଚାଇନିଜ୍ ଫୁଡ଼୍ ଦେଖିବାକୁ ଗଲେ ଆମକୁ ପ୍ରତ୍ୟେକଟି ଫୁଡ଼୍ ମେନୁ ଆପଣ ଯଦିଓ ଦେଖିବେ, start from pizza, sandwich, burger, ଆମେ 120ରୁ ନେଇକି ଆପଣଙ୍କର ମ୍ୟାକ୍ସିମମ୍ 300 ରୁପିଜ୍ ପର୍ଯ୍ୟନ୍ତ ପ୍ରାଇସ୍ ରହିଛି। ଯେଉଁଟାକି ଆଉ ବେଶୀ ଏହାର ମହତ୍ତ୍ୱ ହେଲା କି ଆମେ ଗୋଟେ କମ୍ବୋ ପ୍ୟାକ୍ କରିଛୁ, ଯେଉଁଟାକି ଚାଇନିଜ୍ କମ୍ବୋ। ସେଥିରେ ଯେଉଁଟାକି ଆପଣଙ୍କର soup, starter and soup, main course and gravy item along with pastry or mocktail, whatever. ଏଇଟାକୁ ଯେଉଁଟାକି ବେଶୀ ଆଟ୍ରାକ୍ଟିଭ୍ ଆମର ଗେଷ୍ଟମାନଙ୍କୁ ଏଠି କରାଇଛି, ଯେଉଁଟାକି ଭେରି ଚିପ୍ ପ୍ରାଇସ୍ରେ ଆମେ ଦେଇପାରୁଛୁ ସେଇଟାକୁ। ସେଇଟା ଆମର ଆରାଉଣ୍ଡ ରହିବ ସେଇଟା 300ରୁ ନେଇକି 355 ପର୍ଯ୍ୟନ୍ତ।
ତେଣୁ ଆପଣ ମୋଟ ଉପରେ କହିବାକୁ ଚାହାନ୍ତି, ଏଇ ଆମ୍ବିଏନ୍ସରେ ଜଣେ ଆସିଲେ କେବଳ କଫି ପିଇବନି, ନିଜର ଗୋଟେ ମନ ପରିବର୍ତ୍ତନ ହେବ, ଗୋଟେ ଭ୍ରମଣ ସ୍ଥାନ ଭଳି ତାକୁ ଲାଗିବ। ଆଉ ନିଶ୍ଚିତ ଭାବରେ କଟକ ଭୁବନେଶ୍ୱର ଅନେକ ଲୋକ ମଧ୍ୟ ଏଠିକି ଗୋଟେ ହ୍ୟାଙ୍ଗଆଉଟ୍ ଭାବରେ ଆସୁଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି, ଭିଡ଼ ବି ହେଉଛି। ତ ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କୁ ବି କହିବା, ଏମିତି କିଛି ଡେଷ୍ଟିନେସନ୍ ଅଛି ଏଇ କଟକ ଭୁବନେଶ୍ୱର ପାଖରେ, ଆପଣ ଗୋଟେ ହ୍ୟାଙ୍ଗଆଉଟ୍ ଭାବରେ ସେଠିକି ଯାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।